ରବିବାର ଦିନ ଖେଳାଯିବ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଫାଇନାଲରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ପାକିସ୍ତାନ। ତେବେ ଫାଇନାଲ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛି ଟିମ୍ ଇଂଲଣ୍ଡ। ଇଂଲଣ୍ଡର ଟାର୍ଗେଟରେ ରହିଛି ପାକିସ୍ତାନ। ଇଂଲଣ୍ଡର କ୍ୟାପ୍ଟେନ୍ ଜସ୍ ବଟଲର କହିଛନ୍ତି କି ଏଥର ଟାଇଟେଲ ହେବ ଆମର। ଫାଇନାଲ ମ୍ୟାଚ୍ ମେଲବର୍ଣ୍ଣ ପଡ଼ିଆରେ ଖେଳାଯିବ। ପାକିସ୍ତାନ ଏବଂ ଇଂଲଣ୍ଡ 1992 ଦିନିକିଆର ବିଶ୍ୱକପ୍ ଭଳି 2022ରେ ଟି-20 ବିଶ୍ୱକପ୍ ଟ୍ରଫି ପାଇଁ ଲଢ଼େଇ କରିବେ। ପାକିସ୍ତାନ ପ୍ରତିପକ୍ଷ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଟିକେଟ୍ ହାତେଇଥିବା ବେଳେ ଇଂଲଣ୍ଡ ଏକତରଫା ଭାବରେ ଭାରତକୁ ମାତ୍ ଦେଇକି ଫାଇନାଲରେ ପହଞ୍ଚି ଯାଇଛି। କିନ୍ତୁ ଏହି ଫାଇନାଲ ଲଢ଼େଇ ଉପରେ ବର୍ଷାର କଳା ବାଦଲ ଘୋଟେଇ ଆସିଛି। ଆସନ୍ତାକାଲି ମେଲବର୍ଣ୍ଣରେ ବର୍ଷାର ଆଶଙ୍କା ରହିଛି ଏବଂ ଏହା ସହିତ ରବିବାର ଦିନ ବର୍ଷା ଏବଂ ସୋମବାର ଦିନ ମଧ୍ୟ ରିଜର୍ଭ ଡେରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ପାଇଁ ପୂର୍ବରୁ ଆଇସିସି ସଂରକ୍ଷଣ ଦିବସର ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ରବିବାର ମ୍ୟାଚ୍ ନ ହୋଇପାରିଲେ ସୋମବାର ଦିନ ମ୍ୟାଚ୍ ଖେଳାଯିବ। ହେଲେ ସୋମବାର ଦିନ ମଧ୍ୟ ବର୍ଷାର ଆଶଙ୍କା ରହିଛି। ତେବେ ଏଥିସହିତ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏକ ବଡ଼ ଟ୍ୱିଟ୍ କରି କହିଛନ୍ତି କି ଯେପରି ଆମେ ଟିମ୍ ଇଣ୍ଡିଆକୁ ହରାଇଲୁ, ସେହିପରି ପାକିସ୍ତାନକୁ ମଧ୍ୟ ଫାଇନାଲରେ ମାତ୍ ଦେଇ ଟାଇଟେଲକୁ ହାତେଇ ନେବୁ। ପାକିସ୍ତାନକୁ ଆମେ ମୁହଁତୋଡ଼ ଜବାବ ଦେବୁ। ଆମର ବ୍ୟାଟିଂ ଆଉ ବୋଲିଂ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ରହିଛି, ଯାହାକି ପାକିସ୍ତାନ ଆମ ଆଗରେ ଟିକି ପାରିବ ନାହିଁ। ଏମିତି ଭାବରେ ଟ୍ୱିଟ୍ କରିଛନ୍ତି ବେନ୍ ଷ୍ଟୋକ୍ସ, ଯେ କି ଇଂଲଣ୍ଡ ଟିମ୍ର ଅଲରାଉଣ୍ଡର। ତେବେ ଫାଇନାଲ ମ୍ୟାଚ୍ କିଏ ଜିତିବ ଆଉ କିଏ ହାତେଇବ ଟି-20 ୱାର୍ଲଡ କପ୍ର ଟାଇଟେଲ, ଏବଂ କ'ଣ ଫାଇନାଲ ମ୍ୟାଚ୍ଟି 20 ଓଭର ଖେଳ ହୋଇପାରିବ ନା ବର୍ଷା କାରଣରୁ 10 10 ଓଭରରେ ଖେଳ ସମାପ୍ତ ହେବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ।